ସୁନନ୍ଦନ, ଏ ସବୁ କଥା ମୁଁ ଆପଣଙ୍କୁ ବ୍ୟାଖ୍ୟା କରିବି, କିନ୍ତୁ ପ୍ରଥମେ ମୁଁ ଘଟଣାଟା କହିଦିଏ। ଇଏ ଯେଉଁ ଆପଣ ସ୍କ୍ରିନ୍ରେ ଯେଉଁ ସିସିଟିଭି ଭିଜୁଆଲକୁ ଦେଖାଉଛନ୍ତି, ଯେଉଁ ବାଇକ୍ରେ ବସିଥିବା ବାବୁ ହେଉଛନ୍ତି ତୁରେକେଲା ଥାନାର ସବ୍ ଇନ୍ସପେକ୍ଟର ଦୀପକ ଡୁଙ୍ଗଡୁଙ୍ଗ। ସିଏ ଯେତେବେଳେ ଜଣେ ସର୍ଦ୍ଦାର ନରେନ୍ଦ୍ର ବଚ୍ଛା, ଇଏ ବାମନି ନରେନ୍ଦ୍ର ବଚ୍ଛା, ଝର୍ନି ଗାଁର ନରେନ୍ଦ୍ର ବଚ୍ଛା, ତାଙ୍କୁ 10,000 ଟଙ୍କା ଉତ୍କୋଚ ଦେଇଥିଲେ, ଆଡଭାନ୍ସ ବଇନା। ଆପଣ ଶୁଣିଥିବେ ଦାଦନ ଶ୍ରମିକମାନେ ବଇନା ନେଇକି ସେମାନେ ଦାଦନ ଯାଆନ୍ତି, କିନ୍ତୁ ପୋଲିସ ବେଆଇନ ଭାବରେ ଦାଦନ ଚାଲାଣ କରିବା ପାଇଁ ମଧ୍ୟ ସର୍ଦ୍ଦାରମାନଙ୍କ ଠାରୁ ବଇନା ନିଏ। ତାଙ୍କଠୁ 10,000 ଟଙ୍କା ବଇନା ନେଇଥିଲେ ଏବଂ 2,000 ଟଙ୍କା ଦଶହରା ପୂଜା ଚାନ୍ଦା ବାବଦକୁ ନେଇଥିଲେ। କିନ୍ତୁ ଦୀପକ ଡୁଙ୍ଗଡୁଙ୍ଗ ଜଣେ ପୋଲିସ ଏସ୍ଆଇ ହେଇଥିଲେ ବି ଜାଣିନଥିଲେ ଯେ ତାଙ୍କର ସବୁ କାରନାମା ସିସିଟିଭିରେ କଏଦ ହେଉଥିଲା ଏବଂ ଏବେ ସିସିଟିଭିରେ ତାଙ୍କର ଟଙ୍କା ନେବା ଭିଜୁଆଲ କଏଦ ହେଇଛି, ଯାହାକି ଏବେ ଭାଇରାଲ ହେଇଛି। କିନ୍ତୁ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆପଣ ଯାହା କହୁଥିଲେ ପୋଲିସ ବାବୁଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଏବେ ଆମେ ପୋଲିସ ବାବୁଙ୍କ ପ୍ରତିକ୍ରିୟା ବି ମିଳିଯାଇଛି ଏବଂ ତାଙ୍କର ଉତ୍ତର ଆହୁରି ରହସ୍ୟଜନକ। ସେ କହୁଛନ୍ତି ଏଇଟା ମିଛ କଥା, ଦାଦନ ସର୍ଦ୍ଦାର ମୋ ପାଖରୁ ଟଙ୍କା ନେଇଥିଲେ, ତାଙ୍କୁ ଫେରାଉଥିଲେ। ଆପଣ ଭାବନ୍ତୁ, ଗୋଟେ ପୋଲିସ ଅଧିକାରୀ ଏବଂ ଦାଦନ ସର୍ଦ୍ଦାରଙ୍କ ଭିତରେ ଟଙ୍କା ଦବା ନେବା କେବେଠୁ ହେଲା? ନା ଇଏ ତାଙ୍କୁ ବଇନା ଦେଇଥିଲେ ନା ସେ ତାଙ୍କୁ ବଇନା ଦେଇଥିଲେ। କିନ୍ତୁ ନରେନ୍ଦ୍ର ବଚ୍ଛା ଯିଏ ଦାଦନ ସର୍ଦ୍ଦାର, ସେ ଖୋଲାଖୋଲି କହୁଛନ୍ତି, ଆଜ୍ଞା ଇଏ ନୂଆ ନୁହେଁ, ଆମେ ସବୁ ବର୍ଷ ଦେଇଥାଉ, ତୁରେକେଲା ଥାନାରେ ଦେଇଥାଉ, ବେଲପଡ଼ା ଥାନାରେ ଦେଇଥାଉ ଏବଂ ଅନ୍ୟାନ୍ୟ ମୁରିବାହାଲ ଥାନାରେ ଦେଇଥାଉ ଏବଂ ଆଗରୁ ଆଡଭାନ୍ସ ଦେଇକି ପୋଲିସ ବାବୁଙ୍କୁ ଆମେ ବେଆଇନ ଭାବରେ ଦାଦନ ଚାଲାଣ କରୁ। କିନ୍ତୁ ଅନ୍ୟପଟେ ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଏବେ ମିଶନ ଉଦ୍ଧାର ଚାଲିଛି। ପୋଲିସ ଗୋଟେ କ୍ୟାମ୍ପେନ୍ ଚଲାଇଛି, ମିଶନ ଉଦ୍ଧାର, ଯେ ବେଆଇନ ଭାବରେ ଚାଲାଣ ହେଉଥିବା ଦାଦନମାନଙ୍କୁ ବିଭିନ୍ନ ରେଲୱେ ଷ୍ଟେସନରେ ପୋଲିସ କ୍ୟାମ୍ପ କରିକି ଉଦ୍ଧାର କରୁଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ବାଟ ଖୋଲା, ନିଜେ ପୋଲିସ ବାବୁ ବଇନା ନେଇକି ବେଆଇନ ଦାଦନ ଚାଲାଣ କରିବାରେ ମଦମସ୍ତ।
ଡାହାଣୀ ହେଇ ଲାଗୁଛନ୍ତି, ଗୁଣିଆ ହେଇ ଛଡଉଛନ୍ତି। ମାନେ ଇଏ ଯୋଉ ପ୍ରକ୍ରିୟା ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ, ଏଥିରେ ଆମେ ଦେଖିବା ଯେ କିଛି ପୋଲିସ ଅଧିକାରୀ ଏମିତି ଅଛନ୍ତି, ଆମେ ସମସ୍ତଙ୍କ କଥା ତ କହିପାରିବାନି, କିଛି ଅଛନ୍ତି ଯେଉଁମାନେ ସାହାଯ୍ୟ କରୁଛନ୍ତି ଏବଂ ଆଉ କିଛି ଅଛନ୍ତି ଯେଉଁମାନେ କ୍ୟାମ୍ପେନିଂରେ ଅଛନ୍ତି ଯେ କେମିତି ରେସ୍କ୍ୟୁ କରାଯିବ ସମସ୍ତଙ୍କୁ।
ସୁନନ୍ଦନ, ଏଇଠି ଅଲଗା କଥା। ଏଇଠି ଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି ସେମାନେ ଡାହାଣୀ ହେଇଛନ୍ତି ଏବଂ ସଦର ମହକୁମାରେ ଯେଉଁମାନେ ଅଛନ୍ତି ସେମାନେ ଗୁଣିଆ ହେଇଛନ୍ତି। ଯେମିତି କୁହାଯାଉ ବଲାଙ୍ଗୀର ଏସ୍ପି ଏବଂ ଅନ୍ୟମାନେ ସେଇଠି କ୍ୟାମ୍ପ ଅଫିସ କରେଇକି ଉଦ୍ଧାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋରେ କାମ କରୁଥିବା ପୋଲିସ ଅଧିକାରୀ ଯଦି ଆପଣଙ୍କୁ ନିଃସର୍ତ୍ତ ସମର୍ଥନ ନ ଦିଏ, ତାର ଆନ୍ତରିକତା ନ ରହେ ଅଧିକାରୀଙ୍କ, ତାହେଲେ କିଭଳି ଭାବରେ ସଫଳ ହେବ ମିଶନ ଉଦ୍ଧାର? ସେଇଥିପାଇଁ ତ ସ୍ୱାଧୀନତାର ଏତେ ବର୍ଷ ପରେ ବି ଗୋଟେ ଭୂଖଣ୍ଡରେ ଏମିତି ଇଲାକା ଅଛି ବଲାଙ୍ଗୀର, ଯୋଉଠି ଏବେ ବି ମଣିଷ ଚାଲାଣ ହୁଏ, ବେଆଇନ ଭାବରେ ମଣିଷ ଚାଲାଣ ହୁଏ ଏଇ ଲୋକଙ୍କ ପାଇଁ, ଯେଉଁମାନେ କେବଳ ଆପଣ ଜାଣିଛନ୍ତି ନା ଯେ ଶ୍ରମିକମାନେ ବଇନା ନେଇକି ଦାଦନ ଯାଆନ୍ତି। ଏବେ ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଦେଖାଉଛନ୍ତି, ଇଏ ପୋଲିସ ବାବୁ ସର୍ଦ୍ଦାର ପାଖରୁ ବଇନା ନେଇଥିଲେ ଯେ ବେଆଇନ ଭାବରେ ଦାଦନ କିଭଳି ଭାବରେ ଚାଲାଣ କରାଯିବ ଏବଂ ଏ ନେଇକି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇସାରିଛି।
ବାଡ଼ ଯଦି ଫସଲ ଖାଇବ ତାହେଲେ ଆମେ ଦୁଃଖ କାହାକୁ ଜଣେଇବା, ବା ଯେଉଁମାନେ ରକ୍ଷା କରିବା କଥା ଦାଦନ ଶ୍ରମିକ କେମିତି ଚାଲାଣ ନ ହେବେ ସେ କଥାକୁ ଏନସିଓର କରିବା କଥା, ଯଦି ସେମାନେ ନିଜେ ବହିନା ନେଉଛନ୍ତି ତାହେଲେ କାହାକୁ କୁହାଯିବ ଦୁଃଖ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ଅପଡେଟ୍ ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇ ରହିଥିଲେ।